Train, Samaleswari Express, South Bihar Express. Kulunga ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ କୁଲୁଙ୍ଗା ବିକାଶ ପରିଷଦ ରେଳ ରୋକ କରିଥିଲା। ହଜାର ହଜାର ଲୋକ ରେଳ ଧାରଣା ଉପରେ ବସି ରହିଥିଲେ। ଫଳରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ମୁତୟନ କରାଯାଇଥିଲା। ତପସ୍ୱିନୀ ଏକ୍ସପ୍ରେସ, ସାଉଥ ବିହାର ଏକ୍ସପ୍ରେସ ଏବଂ ସମଲେଶ୍ୱରୀ ଏକ୍ସପ୍ରେସ, ସାଉଥ ବିହାର ବିଳାସପୁର ଏକ୍ସପ୍ରେସ ଏବଂ ଏତବାରୀ ପ୍ୟାସେଞ୍ଜର ଭଳି ପାଞ୍ଚଟି ଟ୍ରେନ୍ର ରହଣି ଦାବିରେ ରେଳ ରୋକ କରାଯାଇଥିଲା। ରେଳ ଧାରଣା ଉପରେ ଲୋକମାନେ ବସି ରହିଥିଲେ ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଦିନ ଧରି ଏଭଳି ରେଳ ରୋକ କରାଯାଇଥିଲା ରେଳ ରହଣି ଦାବିରେ ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦିଆଯିବା ପରେ ଧାରଣାରୁ ହଟିଛନ୍ତି ଲୋକମାନେ। ଟ୍ରେନ୍ ରହଣି ଦାବିରେ ଯେଉଁଭଳି ରାଉରକେଲା ସହରର କୁଲୁଙ୍ଗା ଷ୍ଟେସନରେ ରେଳ ରୋକ ଉଠିଛି। ଶୁଭମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିଲା ରେଳ ରହଣି ଦାବିରେ ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ରେଳ ଧାରଣାରେ ବସି ରହିଥିଲେ, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ମିଳିଲା। ପ୍ରତିଶ୍ରୁତି ମିଳିଲା ପରେ ରେଳ ରୋକ ଯେଉଁ ଧାରଣା ହଟିଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କହିବା ଯେ ଯୋଉ କୁଲୁଙ୍ଗା ଅଞ୍ଚଳ ରହିଛି, ସେଠି ଗୋଟେ ଯୋଉ କୁଲୁଙ୍ଗା ରେଳ ଷ୍ଟେସନ ଯୋଉ ରହିଛି, ସେଠାରେ ଦୀର୍ଘ ଦିନରୁ ରେଳ ରହଣି ନେଇକି ଦାବି ହୋଇ ଆସିଥିଲା। କାହିଁକି ଏକ୍ସପ୍ରେସ ଗୁଡିକ ଯୋଉ ଟ୍ରେନ ରହିଛି ରହଣି ହେଉନାହିଁ? ସେଥିପାଇଁ ଆଜି ସକାଳୁ ସକାଳୁ ଯଦି କହିବା କୁଲୁଙ୍ଗା ଯୋଉ ବିକାଶ ପରିଷଦ ପକ୍ଷରୁ ରେଳ ଧାରଣା ଉପରେ ରେଳ ଯୋଉ ରୋକ ରହଣି ଦାବି ନେଇକି ବିକ୍ଷୋଭ ପ୍ରଦର୍ଶନ ହେଇଥିଲା ଏବଂ ଗୋଟେ ପ୍ରକାରେ ଗୋଟେ ରେଳ ବିଭିନ୍ନ ଯୋଉ ଟ୍ରେନ ରହିଛି ତାକୁ ମଧ୍ୟ ରୋକା ମଧ୍ୟ ଯାଇଥିଲା। କିନ୍ତୁ ଯଦି କଥା କହିବା, ରେଳ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଯୋଉ କର୍ମକର୍ତ୍ତା ରହିଛନ୍ତି, ବିକାଶ ପରିଷଦ ଯୋଉ କୁଲୁଙ୍ଗା ବିକାଶ ପରିଷଦର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଦୀର୍ଘ ଦିନ ଦାବି ରହିଥିଲା ରେଳ ରହଣି ନେଇକି, ପାଞ୍ଚଟି ଯୋଉ ଏକ୍ସପ୍ରେସ, ରାଜାରାଣୀ ଆପଣଙ୍କର ରହିଲା, ତପସ୍ୱିନୀ ଏକ୍ସପ୍ରେସ, ଏତବାରୀ ଏକ୍ସପ୍ରେସ, ଏଭଳି ପାଞ୍ଚଟି ଏକ୍ସପ୍ରେସ ରହଣି ଦାବି ନେଇକି ଯୋଉ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ରେଳ ଧାରଣା ଉପରେ, ତାହାକୁ ନେଇକି ରେଳ ବିଭାଗ ପକ୍ଷରୁ ସେମାନେ ମଧ୍ୟ ୟା ଉପରେ ଆଲୋଚନା କରି ଆସନ୍ତା ମାସ ଅର୍ଥାତ୍ ମେ 30 ତାରିଖ ଭିତରେ ଯୋଉ କୁଲୁଙ୍ଗା ରେଳ ଷ୍ଟେସନରେ ତିନୋଟି ଏକ୍ସପ୍ରେସ ଗୁଡ଼ିକ, ଟ୍ରେନ ଗୁଡ଼ିକ ଯାହା ଯାତ୍ରୀବାହୀ ଟ୍ରେନ, ତାହା ମଧ୍ୟ ରହିବାର ନେଇକି ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ସେଇ ଭିତରୁ ଯଦି କହିବା ତପସ୍ୱିନୀ ଏକ୍ସପ୍ରେସ, ତା ସହିତ ରହିଛି ଆପଣଙ୍କର ସମଲେଶ୍ୱରୀ ଏକ୍ସପ୍ରେସ ଏବଂ ବିଲାସପୁର ଯଦି କହିବା ଟ୍ରେନ୍, ସାଉଥ ବିଲାସପୁର ଏକ୍ସପ୍ରେସ ମଧ୍ୟ, ସେ ମଧ୍ୟ ଏ ତିନୋଟି ଟ୍ରେନ୍ ମଧ୍ୟ ରହଣି ପାଇଁ ଏବଂ ଆଲୋଚନା ହେଇଛି। ଏବଂ ଯୋଉ ରହିଛନ୍ତି, ଯୋଉ ଆମେ ଯାହା ପୂର୍ବ ବୁଲେଟିନରେ ବା ତମାମ ଭଳି ଲଗାତାର ଉପରେ ଖବର ପ୍ରସାରଣ କରିଥିଲୁ, ଯୋଉ ବିକ୍ଷୋଭକାରୀ ରହିଛନ୍ତି ଅର୍ଥାତ୍ ବିକାଶ ମଞ୍ଚ ପକ୍ଷରୁ ଯୋଉ ଦାବି ରହିଥିଲା ପାଞ୍ଚଟି ଏକ୍ସପ୍ରେସ, ତା ମଧ୍ୟ କୁ ନେଇକି କାହିଁକି ଏଭଳି, କାରଣ ଦେଖିବେ କୁଲୁଙ୍ଗା ରେଳ ଷ୍ଟେସନରେ ଭିତ୍ତିଭୂମି ରହିଛି, ତ ଏଭଳି କାହିଁକି ରେଳ ବିଭାଗ ପକ୍ଷରୁ ଏହା ଉପରେ ଦୃଷ୍ଟି ଦିଆଯାଉନଥିଲା, ରେଳ ରହଣି କାହିଁକି କରାଯାଉନଥିଲା? ସେଥିପାଇଁ ଆଜି ଗଣଧାରଣା ମଧ୍ୟ ଦେଇଥିଲେ। ତାହା ମଧ୍ୟ ରେଳ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ଏହାକୁ ନେଇଛି। ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ଏହା ଭିତରେ ଆଲୋଚନା କରାଯିବ। ଏହାରି ଭିତରେ ତିନୋଟି ଟ୍ରେନ୍ ଯୋଉ ରହିଛି କୁଲୁଙ୍ଗା ଷ୍ଟେସନରେ, କହିପାରିବା ତପସ୍ୱିନୀ, ତା ସହିତ ଯୋଉ ସାଉଥ ବିହାର ଯୋଉ ରହିଛି, ତାପରେ ସମଲେଶ୍ୱରୀ ଏକ୍ସପ୍ରେସ, ଏଇ ତିନୋଟି ଟ୍ରେନ୍ ମଧ୍ୟ ରହଣି କରିବ, ଯାହାଫଳରେ ଯୋଉ ଶତାଧିକ ମହିଳାମାନଠୁ ଆରମ୍ଭ କରି ହଜାର ହଜାର ପୁରୁଷ, ଯୋଉ ସ୍ଥାନୀୟ ଲୋକେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ତା ସହିତ ରାଜଗାଙ୍ଗପୁର ଯିଏ ବିଧାୟକ ରହିଛନ୍ତି ରାଜେନ୍ଦ୍ର ଏକା, ସେ ମଧ୍ୟ ଏ ଯୋଉ ରେଳ ଧାରଣା ଯୋଉ ସମର୍ଥନକୁ ସାମିଲ ହେଇକି ସମର୍ଥନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଓହରିଛନ୍ତି, ଅର୍ଥାତ୍ ପ୍ରତ୍ୟାହାର କରିଛନ୍ତି ଏବଂ ରେଳ ବିଭାଗ ଯାହା ଯୋଉ ଉଚ୍ଚ ଅଧିକାରୀମାନେ ଯାହା ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆସନ୍ତା ମାସ ଠାରୁ ତିନୋଟି ଟ୍ରେନ୍ ଯୋଉ ରହିଛି, ତିନୋଟି ଟ୍ରେନ୍ ଏକ୍ସପ୍ରେସ, ତିନୋଟି ଏକ୍ସପ୍ରେସ ଟ୍ରେନ୍ ତାହା ମଧ୍ୟ ଚଳାଚଳ କରିବ। ଏବଂ ଏବେ ଯଦି ଅପଡେଟ୍ କଥା କହିବା, ବର୍ତ୍ତମାନ ଯେଉଁ ସବୁ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଯୋଉ ବହୁ ସମୟ ଧରି ଅଟକି ଯାଇଛି, ତାହା ମଧ୍ୟ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି, ସ୍ୱାଭାବିକ କହିପାରିବା ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଯେହେତୁ ଲୋକମାନେ ହଟିଛନ୍ତି ଏବଂ ଆଜି ଯେଉଁ ଧାରଣା ଦିଆଗଲା, ଦାବି ପୂର୍ବରୁ ରହିଥିଲା, ଦୀର୍ଘ ଦିନର ଦାବି ରହିଥିଲା, ଯେତେବେଳେ ଦାବି ପୂରଣ କରାଯାଇ ନଥିଲା ବାଧ୍ୟ ହୋଇ ଆଜି ଧାରଣା ଦେଇଥିଲେ, ହଜାର ହଜାର ସଂଖ୍ୟାରେ ଲୋକେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ମିଳିଛି, ମେ 30 ତାରିଖ ଭିତରେ ତିନୋଟି ଟ୍ରେନ୍ କୁଳୁଙ୍ଗା ଷ୍ଟେସନରେ ରହିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଛି। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ।